ପ୍ରକାଶ ପାଇଛି ବିଶ୍ୱର ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା। ଦୁନିଆର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନାଁ ତାଲିକାରେ ରହିଛି। ତାଲିକାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ନାଁ ଥିବାବେଳେ ଆଫଗାନିସ୍ତାନର ନୂଆ ଉପପ୍ରଧାନମନ୍ତ୍ରୀ ତଥା ତାଲିବାନ ସହ ସଂସ୍ଥାପକ ମୁଲା ଅବଦୁଲ ଗନି ବରାଦର ନାଁ ବି ରହିଛି। ଆମେରିକାର ପ୍ରତିଷ୍ଠିତ ପତ୍ରିକା ଟାଇମ୍ ମାଗାଜିନ୍ ପକ୍ଷରୁ ବରାଦରର ରଣକୌଶଳକୁ ତାରିଫ କରାଯାଇଛି। ଏହାସହ ସେ ଜଣେ ମିଲିଟାରୀ ଲିଡର ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, ବରାଦରକୁ ମହାନ ବ୍ୟକ୍ତି ବୋଲି ଦର୍ଶାଇଛି ଟାଇମ୍ ପତ୍ରିକା। ସବୁଠାରୁ ବଡ଼ କଥା, ବରାଦରକୁ ଯେଉଁ କାଟାଗୋରୀରେ ପ୍ରଭାବଶାଳୀ ବ୍ୟକ୍ତି ହିସାବରେ ସାମିଲ କରାଯାଇଛି, ସେହି କାଟାଗୋରୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ବର୍ଷ 2021 ପାଇଁ ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରିଛି ଟାଇମ୍ ମାଗାଜିନ୍। ତାଲିକାରେ ବିଶ୍ୱର ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତି ଯଥା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଉପରାଷ୍ଟ୍ରପତି କମଲା ହାରିସ୍, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ବି ରହିଛି। ଟାଇମ୍ ମାଗାଜିନ୍ ସମସ୍ତ 100 ପ୍ରଭାବଶାଳୀ ବ୍ୟକ୍ତିଙ୍କୁ 6ଟି ବିଭାଗରେ ବିଭାଗୀକରଣ କରିଛି। ବିଭାଗରେ ନେତା, କଳାକାର, ଆଇକନ୍, ଟାଇଟନ୍ ଓ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ତେବେ ତାଲିକାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦର ପୁନାୱାଲାଙ୍କ ନାଁ ବି ରହିଛି। ଟାଇମ୍ ମାଗାଜିନ୍ର ତାଲିକାକୁ ସବୁଠାରୁ ବିଶ୍ୱାସଯୋଗ୍ୟ ବୋଲି କୁହାଯାଏ, କାରଣ ମାଗାଜିନ୍ର ସମ୍ପାଦକ ତାଲିକା ପ୍ରସ୍ତୁତ କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ଅନେକ ପରିଶ୍ରମ କରିଥାନ୍ତି। ମାଗାଜିନ୍ରେ ସାମିଲ କରାଯାଇଥିବା ଲୋକଙ୍କ ପରିଶ୍ରମ ଓ ଦକ୍ଷତାକୁ ଦେଖି ତାଙ୍କୁ ଏଥିରେ ସ୍ଥାନ ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଟିଭି।